Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ପଲିଟିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇ ଆସୁଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଆମେ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. What is the minimum permissible age for employment in any factory or mine? ତେବେ କୌଣସି ଫ୍ୟାକ୍ଟ୍ରି କିମ୍ବା ମାଇନ୍ରେ କାର୍ଯ୍ୟ କରିବା ପାଇଁ କେଉଁଟା ହେଉଛି ମିନିମମ୍ ପରମିସିବୁଲ୍ ଏଜ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, 14 ଇୟର୍ସ। ତେବେ 14 ବା 14 ବର୍ଷର କମ୍ ବୟସର ପିଲାମାନଙ୍କୁ ଫ୍ୟାକ୍ଟ୍ରି କିମ୍ବା କୌଣସି କାରଖାନାରେ ଲଗାଯାଇପାରିବ ନାହିଁ, କିନ୍ତୁ 14 ବର୍ଷ ପରେ ସେମାନେ କାମ କରିପାରିବେ। ତ ଏହା କେଉଁ ଆର୍ଟିକଲରେ ରହିଛି? ତ ଏହା ହେଉଛି 24 ଆର୍ଟିକଲ, ଯାହାକି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ତ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ତ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ରେ କୁହାଯାଇଛି ଯେ 14ରୁ କମ୍ ବୟସର ପିଲାମାନଙ୍କୁ କୌଣସି କାରଖାନା କିମ୍ବା ବିପଜ୍ଜନକ କାର୍ଯ୍ୟରେ ଲଗାଯାଇପାରିବ ନାହିଁ। Next question, a person can become a citizen of India even if he born outside India if his or her dash. ତେବେ ଜଣେ ବ୍ୟକ୍ତି କେତେବେଳେ ଇଣ୍ଡିଆର ସିଟିଜେନ୍ ହୋଇପାରିବ? ଯଦି ସେ ଇଣ୍ଡିଆର ଆଉଟସାଇଡ଼୍ ବର୍ନ କରିଥିଲେ ମଧ୍ୟ ସେ ଇଣ୍ଡିଆର ସିଟିଜେନ୍ ହୋଇପାରିବ। ତ କେତେବେଳେ? ତ ଅପସନ୍ ଏରେ ଦେଇଛି father is a citizen of India, option ବିରେ ଦେଇଛି mother is a citizen of India, option ସିରେ ଦେଇଛି father is a citizen of India at the time of the person's birth. ତାପରେ ଅପସନ୍ ଡିରେ ଦେଇଛି father or mother is a citizen of India at the time of the person's birth. ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ସେ ପର୍ସନର ଜନ୍ମ ସମୟରେ ତାର ପିତା କିମ୍ବା ମାତା ଯଦି ଇଣ୍ଡିଆର ସିଟିଜେନ୍ ହୋଇଥିବେ, ତେବେ ସେ ବ୍ୟକ୍ତି ଜଣକ ଇଣ୍ଡିଆର ସିଟିଜେନ୍ ହୋଇପାରିବ। Next question, who was the first Indian actress nominated or elected to the Rajya Sabha? ତେବେ ରାଜ୍ୟସଭାକୁ ଇଲେକ୍ଟ ହୋଇଥିବା ପ୍ରଥମ ଇଣ୍ଡିଆନ୍ ଆକ୍ଟ୍ରେସ୍ କିଏ ଥିଲେ? ତ ସେ ହେଉଛନ୍ତି ନର୍ଗିସ୍ ଦତ୍ତ। ତେବେ ନର୍ଗିସ୍ ଦତ୍ତ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଆକ୍ଟ୍ରେସ୍ ଯିଏକି ରାଜ୍ୟସଭାକୁ ନୋମିନେଟ୍ ହୋଇଥିଲେ। ତ ସେ କେବେ ହୋଇଥିଲେ? ତ 1980ରେ, 1980 ମସିହାରେ ନର୍ଗିସ୍ ଦତ୍ତ, ଯିଏ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଆକ୍ଟ୍ରେସ୍ ଯିଏକି ରାଜ୍ୟସଭାକୁ ଇଲେକ୍ଟ ହୋଇଥିଲେ। ଆଉ ସେ ଫେମସ୍ ଆକ୍ଟର ସୁନୀଲ ଦତ୍ତଙ୍କର ୱାଇଫ୍ ଥିଲେ। Next question, which one of the following states send the maximum number of members to the Rajya Sabha? ତେବେ କେଉଁ ଷ୍ଟେଟ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ମେମ୍ବର ରାଜ୍ୟସଭାକୁ ଇଲେକ୍ଟ ହୋଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ତେବେ ରାଜ୍ୟସଭାରେ ମ୍ୟାକ୍ସିମମ୍ ନମ୍ବର ହେଉଛନ୍ତି ଉତ୍ତରପ୍ରଦେଶ ଷ୍ଟେଟ୍ର। ତ ସେହିପରି ଲୋକସଭାରେ ମଧ୍ୟ ଉତ୍ତରପ୍ରଦେଶରୁ ସର୍ବାଧିକ ମେମ୍ବର ଇଲେକ୍ଟେଡ୍ ହୋଇଥାନ୍ତି। Next question, the only union territory which has a high court of its own. ତେବେ କେଉଁଟା ହେଉଛି କେବଳ ଗୋଟିଏ ମାତ୍ର ୟୁନିୟନ ଟେରିଟୋରି ଯେଉଁଥିରେ କି ହାଇକୋର୍ଟ ରହିଛି? ତ ସେ ୟୁଟି ହେଉଛି ଦିଲ୍ଲୀ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦିଲ୍ଲୀ ହେଉଛି ଏକମାତ୍ର ୟୁନିୟନ ଟେରିଟୋରି ଯେଉଁଥିରେ କି ହାଇକୋର୍ଟ ରହିଛି। Next question, who is the longest serving chief minister in India? ତେବେ କିଏ ହେଉଛନ୍ତି ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର? ତ ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେଉଛନ୍ତି ପବନ କୁମାର ଚାମଲିଙ୍ଗ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ପବନ କୁମାର ଚାମଲିଙ୍ଗ ହେଉଛନ୍ତି ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ତ ସେହିପରି second longest serving chief minister ହେଉଛନ୍ତି ଓଡ଼ିଶାର ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ତେବେ ଓଡ଼ିଶାର CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି second longest serving chief minister. Next question, the election to panchayat are to be held in every dash. ତେବେ ପଞ୍ଚାୟତ ଇଲେକ୍ସନ୍ ପ୍ରତି କେତେ ବର୍ଷରେ ଥରେ ହୋଇଥାଏ? ତ ଏହା ପ୍ରତି 5 ବର୍ଷରେ ଥରେ ହୋଇଥାଏ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପଞ୍ଚାୟତର ଇଲେକ୍ସନ୍ କେତେ ବର୍ଷରେ ହୋଇଥାଏ? ତ ପ୍ରତି 5 ବର୍ଷରେ ଥରେ ହୋଇଥାଏ। ଆଉ ଏହାର ମିନିମମ୍ ଏଜ୍ ଲିମିଟ୍ଟି ହେଉଛି 21 ଇୟର୍ସ। ତ ଏଥିରେ ଇଲେକ୍ଟ ହେବା ପାଇଁ ମିନିମମ୍ ଏଜ୍ ଲିମିଟ୍ କେତେ? 21 years. Next question, which of the following state has no Panchayati Raj institution? ତେବେ କେଉଁ ଷ୍ଟେଟ୍ରେ ପଞ୍ଚାୟତି ରାଜ ଇନଷ୍ଟିଚ୍ୟୁସନ୍ ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ନାଗାଲାଣ୍ଡ। ତେବେ ନାଗାଲାଣ୍ଡ ଷ୍ଟେଟ୍ରେ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ ନାହିଁ। ତ ଏହା ସହିତ ଅନ୍ୟ କେଉଁ କେଉଁ ଷ୍ଟେଟ୍ରେ ନାହିଁ ଜାଣି ରଖନ୍ତୁ। ତ ତାହା ହେଉଛି ମେଘାଳୟ, ତାପରେ ମିଜୋରାମ। ତେବେ ମେଘାଳୟ, ମିଜୋରାମ ଏବଂ ନାଗାଲାଣ୍ଡରେ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନ୍ ନାହିଁ। ତେବେ ଏହି ପଞ୍ଚାୟତିରାଜ ସିଷ୍ଟମ୍ କେବେ ଏବଂ କେଉଁଠାରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ତ ମନେ ରଖନ୍ତୁ, ଏହା ପ୍ରଥମେ ରାଜସ୍ଥାନ ଷ୍ଟେଟ୍ରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ତ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟ। ତ କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ତ 2 ଅକ୍ଟୋବର 1959ରେ। ତେବେ 2 ଅକ୍ଟୋବର 1959ରେ ରାଜସ୍ଥାନରେ ପ୍ରଥମେ ପଞ୍ଚାୟତିରାଜ ସିଷ୍ଟମଟି ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। Next question, what is the retirement age of the judge of the High Court? ତେବେ ହାଇକୋର୍ଟ ଜଜ୍ଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ତ ହାଇକୋର୍ଟର ଜଜ୍ କେତେ ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, 62 ଇୟର୍ସ। ତେବେ ହାଇକୋର୍ଟର ଜଜ୍ 62 ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି। ତ ସେହିପରି ସୁପ୍ରିମକୋର୍ଟ ଜଜ୍ଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ତ ସୁପ୍ରିମକୋର୍ଟ ଜଜ୍ଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65 ଇୟର୍ସ ଆଉ ହାଇକୋର୍ଟର 62 years. Next question, in which year the Supreme Court of India was established? ତେବେ କେଉଁ ବର୍ଷ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 1950ରେ। ତ 1950 ମସିହା 26 ଜାନୁଆରୀରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏଷ୍ଟାବ୍ଲିଶ ହୋଇଥିଲା। Next question, India is a democratic republic because dash. ତେବେ ଭାରତ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର, କାରଣ ଏହାର କାରଣ କ'ଣ? ତ ଅପସନ୍ ଏରେ ଦେଇଛି, the head of the state is elected by people. ତେବେ ଷ୍ଟେଟ୍ର ହେଡ୍ କାହା ଦ୍ୱାରା ଇଲେକ୍ଟ ହୋଇଥାନ୍ତି? ଲୋକମାନଙ୍କ ଦ୍ୱାରା। ତାପରେ ଅପସନ୍ ବିରେ ଦେଇଛି, there is parliamentary supremacy. ତ ଏଠାରେ ପାର୍ଲିଆମେଣ୍ଟାରୀ ସୁପ୍ରିମେସି ରହିଥାଏ, ତ ଏହା ନୁହେଁ। ତାପରେ ଅପସନ୍ ସିରେ ଦେଇଛି, there is independence of judiciary. ତ ଏଠାରେ ଜୁଡ଼ିସିଆରୀର ଇଣ୍ଡିପେଣ୍ଡେନ୍ସ ରହିଛି, ତ ଏହା ମଧ୍ୟ ହେବ ନାହିଁ। ତ କେତେବେଳେ ଡେମୋକ୍ରାଟିକ୍ ରିପବ୍ଲିକ୍ କହିବା? ତ ଯେତେବେଳେ ହେଡ୍ ଅଫ୍ the state ଲୋକମାନଙ୍କ ଦ୍ୱାରା ଇଲେକ୍ଟ ହୋଇଥାନ୍ତି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇଣ୍ଡିଆ ହେଉଛି ଗୋଟେ ଡେମୋକ୍ରାଟିକ୍ ରିପବ୍ଲିକ୍, କାରଣ ଏହାର ହେଡ୍ ବା ଶାସନ ମୁଖ୍ୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। Next question, the inspiration of liberty, equality and fraternity was derived from dash. ତେବେ ଇନ୍ସପାଇରେସନ୍ ଅଫ୍ ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି, ତ ଏହା କେଉଁ ରିଭଲ୍ୟୁସନରୁ ଡିରାଇଭ୍ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଫ୍ରେଞ୍ଚ ରିଭଲ୍ୟୁସନ୍। ତେବେ ଏହି ଇନ୍ସପାଇରେସନ୍ଟି ଫ୍ରେଞ୍ଚ ରିଭଲ୍ୟୁସନରୁ ଡେରାଇଭ୍ ହୋଇଛି। Next question, a municipal corporation is set up in a city with a population of not less than dash. ତେବେ ଗୋଟେ ସିଟିରେ ମ୍ୟୁନିସିପାଲ କର୍ପୋରେସନ୍ ସେଟ୍ କରାଯାଇପାରିବ ଯଦି ଏହାର ପପୁଲେସନ୍ କେତେରୁ କମ୍ ହୋଇନଥିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି। ତ ଏହାର ପପୁଲେସନ୍ 10 ଲାଖରୁ କମ୍ ହୋଇନଥିବ, ତେବେ ସେଠାରେ ମ୍ୟୁନିସିପାଲ କର୍ପୋରେସନ୍ ସେଟଅପ୍ କରାଯାଇପାରିବ। Next question, where was the first municipal corporation established in India? ତେବେ ଇଣ୍ଡିଆର କେଉଁ ସ୍ଥାନରେ ପ୍ରଥମ ମ୍ୟୁନିସିପାଲ କର୍ପୋରେସନ୍ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହା ହୋଇଥିଲା ଚେନ୍ନାଇରେ। ତେବେ ଇଣ୍ଡିଆର ଫାଷ୍ଟ ମ୍ୟୁନିସିପାଲ କର୍ପୋରେସନ୍ କେଉଁ ସ୍ଥାନରେ ଏଷ୍ଟାବ୍ଲିଶ ହୋଇଥିଲା? ତ ଚେନ୍ନାଇରେ। ଦ ଗ୍ରେଟର ଚେନ୍ନାଇ କର୍ପୋରେସନ୍ ହେଉଛି ସବୁଠାରୁ ଓଲ୍ଡେଷ୍ଟ ମ୍ୟୁନିସିପାଲ କର୍ପୋରେସନ୍। ତ ଇଣ୍ଡିଆର ଓଲ୍ଡେଷ୍ଟ ମ୍ୟୁନିସିପାଲ କର୍ପୋରେସନ୍ କେଉଁଟା? ଦ ଗ୍ରେଟର ଚେନ୍ନାଇ କର୍ପୋରେସନ୍। ତ ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହା ଏଷ୍ଟାବ୍ଲିଶ ହୋଇଥିଲା 29 ସେପ୍ଟେମ୍ବର 1688ରେ। ତ 29 ସେପ୍ଟେମ୍ବର 1688 ମସିହାରେ ଇଣ୍ଡିଆର ଫାଷ୍ଟ ମ୍ୟୁନିସିପାଲ କର୍ପୋରେସନ୍ ଯାହାକି ଚେନ୍ନାଇରେ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ଏହାପରେ କୋଲକାତା ଏବଂ ବମ୍ବେରେ ଏଷ୍ଟାବ୍ଲିଶ ହୋଇଥିଲା। ତ କୋଲକାତା ଏବଂ ବମ୍ବେରେ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ 1726 ମସିହାରେ। ତ ଚେନ୍ନାଇରେ ଏଷ୍ଟାବ୍ଲିଶ ହେବା ପରେ 1726 ମସିହାରେ କୋଲକାତା ଏବଂ ବମ୍ବେରେ ଏଷ୍ଟାବ୍ଲିଶ ହୋଇଥିଲା। Next question, who is the head of the National Defence Committee? ତ ନ୍ୟାସନାଲ୍ ଡିଫେନ୍ସ କମିଟିର ହେଡ୍ କିଏ? ତ ନ୍ୟାସନାଲ୍ ଡିଫେନ୍ସ କମିଟିର ହେଡ୍ ହେଉଛନ୍ତି ହୋମ୍ ମିନିଷ୍ଟର। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ହୋମ୍ ମିନିଷ୍ଟର ହେଉଛନ୍ତି head of the National Defence Committee. ତ ସେହିପରି ଡିଫେନ୍ସ ମିନିଷ୍ଟର ହେଉଛନ୍ତି head of the Ministry of Defence. ତ ଡିଫେନ୍ସ ମିନିଷ୍ଟ୍ରିର ହେଡ୍ ହେଉଛନ୍ତି ଡିଫେନ୍ସ ମିନିଷ୍ଟର ଆଉ ନ୍ୟାସନାଲ୍ ଡିଫେନ୍ସ କମିଟିର ହେଡ୍ ହେଉଛନ୍ତି home minister. Next question, who was the first Home Minister of independent India? ତ ସ୍ୱାଧୀନ ଭାରତର ପ୍ରଥମ ହୋମ୍ ମିନିଷ୍ଟର କିଏ ଥିଲେ? ତ ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ first Home Minister of independent India ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ତାଙ୍କୁ ଲୌହ ମାନବ ବୋଲି କୁହାଯାଇଥାଏ। ତ କାହାକୁ ଲୌହ ମାନବ କୁହାଯାଇଥାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ସେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ହୋମ୍ ମିନିଷ୍ଟର। ତ ସେ କେତେରୁ କେତେ ମସିହା ପର୍ଯ୍ୟନ୍ତ ସର୍ଭ କରିଥିଲେ? ତ ମନେ ରଖନ୍ତୁ, ସେ 15 ଅଗଷ୍ଟ 1947ରୁ 12 ଡିସେମ୍ବର 1950 ପର୍ଯ୍ୟନ୍ତ ଇଣ୍ଡିଆର ହୋମ୍ ମିନିଷ୍ଟର ହୋଇଥିଲେ। Okay. Next question, in which year Burma, ଯାହାକି ବର୍ତ୍ତମାନ Myanmar, was separated from India? ତେବେ କେଉଁ ବର୍ଷ ବର୍ମା ଇଣ୍ଡିଆରୁ ସେପାରେଟ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1937। ତ 1937 ମସିହାରେ ବର୍ମା ବା ମିଆଁମାର ଇଣ୍ଡିଆରୁ ଅଲଗା ହୋଇଥିଲା। Next question, the name of any Indian state can be altered by dash. ତେବେ କୌଣସି ଇଣ୍ଡିଆନ୍ ଷ୍ଟେଟ୍ର ନାଁ କାହା ଦ୍ୱାରା ଚେଞ୍ଜ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ୟୁନିୟନ୍ ପାର୍ଲିଆମେଣ୍ଟ। ତେବେ କୌଣସି ଷ୍ଟେଟ୍ର ନେମ୍କୁ ଚେଞ୍ଜ କରିବାର ପାୱାର କାହା ପାଖରେ ଅଛି? ତ ପାର୍ଲିଆମେଣ୍ଟ ପାଖରେ। ଏବଂ ଏହାର ଆର୍ଟିକଲ ହେଉଛି ଆର୍ଟିକଲ 3। ତ ଏକର୍ଡ଼ିଂ ଟୁ ଆର୍ଟିକଲ 3, ଗୋଟିଏ ଷ୍ଟେଟ୍ର ନେମ୍ ଚେଞ୍ଜ କରିବାର ପାୱାର ରହିଛି ପାର୍ଲିଆମେଣ୍ଟର। Next question, which state has the largest population of scheduled caste in India? ତେବେ କେଉଁ ଷ୍ଟେଟ୍ରେ ଲାର୍ଜେଷ୍ଟ ପପୁଲେସନ୍ ରହିଛନ୍ତି ସେଡ୍ୟୁଲ୍ କାଷ୍ଟ? ତ ସେଡ୍ୟୁଲ୍ କାଷ୍ଟର ଲାର୍ଜେଷ୍ଟ ପପୁଲେସନ୍ କେଉଁ ଷ୍ଟେଟ୍ରେ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ତେବେ ଉତ୍ତରପ୍ରଦେଶ ଷ୍ଟେଟ୍ରେ largest population of schedule caste ରହିଛନ୍ତି। ତ ସେହିପରି largest population of ST ବା ସେଡ୍ୟୁଲ୍ ଟ୍ରାଇବ୍ କେଉଁ ଷ୍ଟେଟ୍ରେ ରହିଛନ୍ତି? ତ ଏହା ରହିଛନ୍ତି ମଧ୍ୟପ୍ରଦେଶରେ। Next question, civil servant are not permitted to become dash. ତେବେ ସିଭିଲ୍ ସର୍ଭେଣ୍ଟ ବା ସରକାରୀ କର୍ମଚାରୀମାନେ କ'ଣ ହେବା ପାଇଁ ପରମିଟେଡ୍ ନୁହନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।